ତାମିଲନାଡୁରେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ କଂଗ୍ରେସର ଦୁଇ ବିଧାୟକ। ଟିଭିକେ ନେତୃତ୍ୱାଧୀନ ସରକାର ମନ୍ତ୍ରିମଣ୍ଡଳର ଆସନ୍ତାକାଲି ସମ୍ପ୍ରସାରଣ ହେବାକୁ ଯାଉଛି। ଆଉ ଏଥିରେ କଂଗ୍ରେସ ବିଧାୟକ ଆଡଭୋକେଟ ରାଜେଶ କୁମାର ଏବଂ ଥିରୁ ପି ବିଶ୍ବନାଥନଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି ଯେ ମନ୍ତ୍ରୀ ଭାବେ ସେମାନେ ଶପଥ ନେବାକୁ ଯାଉଛନ୍ତି। ଏନେଇ କଂଗ୍ରେସର ବରିଷ୍ଠ ନେତା କେ.ସି. ବେଣୁଗୋପାଳ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଦୁଇ କଂଗ୍ରେସ ବିଧାୟକ ତାମିଲନାଡୁରେ ବିଜୟଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଲାଗି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ ଅନୁମୋଦନ କରିଥିଲେ। ତେବେ ତାମିଲନାଡୁ ରାଜ୍ୟ ମନ୍ତ୍ରିମଣ୍ଡଳରେ କୌଣସି କଂଗ୍ରେସ ବିଧାୟକ ସାମିଲ ହେବା ଏ 59 ବର୍ଷ ପରେ ସମ୍ଭବ ହେବାକୁ ଯାଉଛି ବୋଲି ବେଣୁଗୋପାଳ ସୂଚନା ଦେଇଛନ୍ତି। ସେ ପୋଷ୍ଟ ଆପଣ ଦେଖୁଛନ୍ତି, ତାମିଲନାଡୁରେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ କଂଗ୍ରେସର ଦୁଇ ଜଣ ବିଧାୟକ। ଟିଭିକେ ନେତୃତ୍ୱାଧୀନ ସରକାର ମନ୍ତ୍ରିମଣ୍ଡଳର ଆସନ୍ତାକାଲି ସମ୍ପ୍ରସାରଣ ହେବାକୁ ଯାଉଛି। ଆଉ ଏଥିରେ କଂଗ୍ରେସ ବିଧାୟକ ଆଡଭୋକେଟ ରାଜେଶ କୁମାର ଏବଂ ଥିରୁ ପି ବିଶ୍ବନାଥନ୍ ମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ କଂଗ୍ରେସର ବରିଷ୍ଠ ନେତା କେ.ସି. ବେଣୁଗୋପାଳ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଦୁଇ କଂଗ୍ରେସ ବିଧାୟକ ତାମିଲନାଡୁରେ ବିଜୟଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଲାଗି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ ଅନୁମୋଦନ କରିଥିଲେ। ତେବେ ତାମିଲନାଡୁ ରାଜ୍ୟ ମନ୍ତ୍ରିମଣ୍ଡଳରେ କୌଣସି କଂଗ୍ରେସ ବିଧାୟକ ସାମିଲ ହେବା ଇଏ 59 ବର୍ଷ ପରେ ସମ୍ଭବ ହେବାକୁ ଯାଉଛି ବୋଲି ବେଣୁଗୋପାଳ ସୂଚନା ଦେଇଛନ୍ତି। ପାଖାପାଖି 6 ଦଶନ୍ଧି ପରେ ତାମିଲନାଡୁରେ କୌଣସି କଂଗ୍ରେସ ବିଧାୟକ ମନ୍ତ୍ରୀ ହେବେ। ଟିଭିକେ ମନ୍ତ୍ରିମଣ୍ଡଳରେ ବା ବିଜୟଙ୍କ ସରକାରରେ ଦୁଇ କଂଗ୍ରେସ ବିଧାୟକ ଶପଥ ଗ୍ରହଣ କରିବେ। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରହିଛି ଏବଂ ଏହି ଦୁଇ ବିଧାୟକ କଂଗ୍ରେସର ମନ୍ତ୍ରୀ ଭାବେ ଶପଥ ନେବେ।